ନିଜ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ମହାରାଜା ହଲ୍। ମାନେ ବହୁତ ଦିନ ଧରି ଆମର ଚାରିଧାମ ଫିଲ୍ମଟି ରିଲିଜ୍ ହେବାକୁ ଅପେକ୍ଷାରେ ଥିଲା, ବର୍ତ୍ତମାନ ଆଜି ସମ୍ପୂର୍ଣ୍ଣ ହୋଇଛି। ଯେହେତୁ ସନ୍ଧ୍ୟା 7ଟାରେ ଆମର ସୁପରଷ୍ଟାର ଅନୁଭବ ମହାନ୍ତି ଆସି ପହଞ୍ଚିବେ। ତାପରେ ବହୁତ ଲୋକ ବର୍ତ୍ତମାନ ଆସିଗଲେଣି। ବର୍ତ୍ତମାନ ଫୁଲ୍ ମୋବାଇଲରେ ସବୁ ସୁଟିଂ ହେଇଥିଲା। ଆଉ ଚାରିଧାମକୁ ନେଇକରି ବହୁତ ବଡ଼ ଷ୍ଟୋରି ଗୋଟେ ଅଛି। କିଛି ଦେଖିବା ଜିନିଷ, କିଛି ଜାଣିବା ଜିନିଷ ବି ଅଛି। ସମସ୍ତେ ଆପଣମାନେ ଦେଖିପାରିବେ ଆସିଲା ପରେ। ଆଉ
ସାର୍, ଚାରିଧାମ ମାନେ କ'ଣ ଧାର୍ମିକ ଉପରେ ହେଇଛି ନା କ'ଣ ପାଇଁ ଚାରିଧାମ ବୋଲି କ'ଣ ପାଇଁ ଦିଆଗଲା, ଏମିତି କନସେପ୍ଟ ଗୋଟେ କରାଗଲା?
ଚାରିଧାମ ମାନେ ସେ ସୁପରଷ୍ଟାର ଅନୁଭବ ମହାନ୍ତି ନିଜେ ତାଙ୍କ ମା ବାପାଙ୍କୁ ନେଇ ଚାରିଧାମ ଯାକ ପୁରା ବୁଲିଛନ୍ତି। ଆଉ ସେଇ ଷ୍ଟୋରି ନେଇକରି ସେଥିରେ କିଛି ଷ୍ଟୋରି ଖଞ୍ଜା ଯାଇଛି। ତେଣୁକରି ସେଇ ଷ୍ଟୋରି ଦେଖିବା ପାଇଁ ପୁରା ସାରା ଓଡ଼ିଶା ପୁରା ଅପେକ୍ଷାରେ ଥିଲେ। ବର୍ତ୍ତମାନ ଆଜି ଅପେକ୍ଷାର ଫଳ ପାଇବେ। ଆଜି ବର୍ତ୍ତମାନ ମହାରାଜା ହଲରେ ରିଲିଜ୍ ହେବାକୁ ଯାଉଛି ଚାରିଧାମ।
ସୁଟିଂ ବେଳେ ଖାଲି ମା ବାପାଙ୍କୁ ନେଇକି ଯାଇଥିଲେ ନା ମାକୁ ଯେତେବେଳେ ନେଇକି ଯାଉଥିଲେ କେତେ କଷ୍ଟକର ଥିଲା, ସେ ସମୟରେ ଆପଣ ସେଠି ଉପସ୍ଥିତ ଥିଲେ କି?
ବହୁତ କଷ୍ଟ କରିକି ଯାଇଛନ୍ତି। ନିଜ ମାଆଙ୍କୁ ଧରିକି ଯାଇଛନ୍ତି, ନିଜ ବାପାଙ୍କୁ ଧରିକି ଯାଇଛନ୍ତି। ସେ ପାହାଡ଼ ଉଠି ବହୁତ ବଡ଼ ଷ୍ଟୋରି ତାକୁ ହେଇଛି। ଚାରିଧାମ ପୁରା ବୁଲିଛନ୍ତି।
ଆପଣଙ୍କୁ ଲାଗୁଛି ଏଇଟା ଡିଫରେଣ୍ଟ ୟୁନିକ୍ ଟାଇପ୍ର ମାନେ ସ୍କ୍ରିପ୍ଟ ୟାର ଅଛି ବୋଲି?
ହଁ, ପୁରା ଫୁଲ୍ ବହୁତ ଷ୍ଟୋରିଟି ଭଲ ହେଇଛି। ତେଣୁକରି
ମାନେ ସଂକ୍ଷିପ୍ତରେ କହିବାକୁ ଗଲେ ମସଲାଦାର ହେଇଛି ନା ନାଇଁ ପୁରା ଲାଗିବ ଲୋକଙ୍କୁ ରିଆଲିଟି ଚାରିଧାମ ଦେଖିକି ଆମେ ଚାରିଧାମ କରିବାକୁ ନିଶ୍ଚିତ ଯିବା
ନା, ହଁ, ଲୋକଙ୍କୁ ପୁରା ସାଟିସ୍ଫାଇ ଲାଗିବ ଦେଖିବାକୁ।
ନା ନାଇଁ କେବଳ ଦର୍ଶକ ଆକର୍ଷିତ କରିବା ପାଇଁ ମସଲା ମିଶିଛି ତା ଦେହରେ?
ନା, ସେଠି କିଛି ନାହିଁ।
କିଛି ନାହିଁ।
ଏଇଟା କୌଣସି କପି ନାହିଁ, କିଛି ନାହିଁ। ଏଇଟା ଚାରିଧାମକୁ ନେଇକରି ଷ୍ଟୋରିଟା ଆରମ୍ଭ ହେଇଛି। ତେଣୁକରି ସମସ୍ତଙ୍କର ମନସ୍କାମନା ଏଇଟା ଦେଖିକିରି ଯାହା ହେଲେ ବି ଚାରିଧାମ ଯାକ ଦେଖି ମନସ୍କାମନା ସମସ୍ତଙ୍କର ବି ପୂର୍ଣ୍ଣ ହେବ। ବହୁତ ଦିନ ହେଲା ଅପେକ୍ଷା କରିଥିଲେ ଏଇ ଚାରିଧାମ ଦେଖିବା ପାଇଁ।
ଠିକ ଅଛି।